ହେରା ଆସିକି 10ଟା ହେଲାଣି, ଏ କ୍ଲବ ପିଲା ପୂଜା କେତେବେଳେ ଷ୍ଟାର୍ଟ କରିବେ କେଜାଣି? ଭୋକରେ ମୋ ପେଟରେ ମୂଷା ଦୌଡ଼ିଲାଣି। ଏ କ୍ଲବ ପିଲା ପ୍ରତିବର୍ଷ ଜାଣି ଶୁଣି ଡେରି କରୁଛନ୍ତି।
ଆରେ ସନିଆ, ଆରେ କାହିଁକି ଏମିତି ବାଘ ଭଳିଆ ଏପଟ ସେପଟ ହଉଛୁ? କଣ ହେଇଛି?
ହେରା ଭାଇ, ଭୋକରେ ମୋ ପେଟ କାଟିଲାଣି ମ।
କଣ କହିଲୁ, ଭୋକ? ଆରେ ତୋ ଦେହରେ ତ ଯେତିକି ଚର୍ବି ଅଛି 2 ମାସ ନ ଖାଇଲେ ଚଳିବ। ହାଁ, ଆରେ ବର୍ଷକୁ ଥରେ ଗଣେଶ ପୂଜା ଆସିବ, ଭୋକ ସମ୍ଭାଳି ପାରୁନୁ? ହାଁ।
ହେରା ଭାଇ, କାଲି ରାତିରେ ମୁଁ ମାତ୍ର 10ଟା ରୁଟି ଖାଇକି ଶୋଇଛି ପରା, ସେଥିପାଇଁ ସକାଳୁ ସକାଳୁ ଜୋରେ ଭୋକ ଲାଗିଲାଣି ମ।
କାଇଁ ଆଉ 5 10ଟା ଆଜି ପାଇଁ ଖାଇଦେଲୁନି ଆଡଭାନ୍ସଲି?
ଆରେ ସନିଆ, ତୁ ଯାଉନୁ ଦେଖିକି ଆସିବୁ ପୂଜା ଷ୍ଟାର୍ଟ ହେଲା ନା ନାହିଁ।
ଆଲୋ ଅପା, ତୁ ଠିକ କହିଛୁ ମ, ମୁଁ ଯାଇ ଦେଖିକି ଆସେ।
ଆରେ ସାଙ୍ଗ, ରାକେଶ କାଇଁ? ଘଣ୍ଟାଟେ ହେଲା ଗଲାଣି ମୂର୍ତ୍ତି ପାଇଁ, ଏଯାଏଁ ତାର ଦେଖା ନାହିଁ। ପୂଜା ସମୟ ହେଲାଣି, ଯଦି କଲୋନୀ ଲୋକ ଆସିଯିବେ ଆଉ ଦେଖିବେ ମୂର୍ତ୍ତି ନାହିଁ, କଣ ହବ କହିଲୁ?
ସତ କହିଲୁ ସାଙ୍ଗ, ଘର ପିଛା ଜବରଦସ୍ତି ଆମେ 500 ଟଙ୍କା ଲେଖା ଆଦାୟ କଲେ। ଯଦି ଜାଣିବେ ଯେ ଆମେ ମୂର୍ତ୍ତି ଆଣିନେ ବୋଲି, କଣ ଆମ ଅବସ୍ଥା ହବ କହିଲୁ?
ତାହେଲେ ସାଙ୍ଗ, ଆମେ ଏବେ କଣ କରିବା?
କଣ ଆଉ କରିବା, ରାକେଶ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ।
ସାଙ୍ଗମାନେ, ଆରେ ମାର୍କେଟ ସାରା ବୁଲି ଆସିଲିଣି, ହେଲେ ମୂର୍ତ୍ତି କୋଉଠି ମିଳୁନି।
ଏ ଆରେ ସତରେ ମିଳିଲାନି? ଆରେ ସାଙ୍ଗ, ଆମେ ତାହେଲେ ଏବେ କଣ କରିବା?
ଚାଲ ଚାଲ, ଆମେ ଏଠୁ ପଳେଇବା, ନହେଲେ ଏ କଲୋନୀ ଲୋକ ଆମକୁ ଥାନାରେ ଦେଇଦେବେ।
ହେରା ଭାଇ ମାନେ, କେତେବେଳେ ଆଉ ପୂଜା କରିବ ମ? ପେଟରେ ପରା ମୋର ମୂଷା ଦୌଡ଼ିଲାଣି। ହେରା ଭାଇ ମାନେ, ଏମିତି ବଲ ବଲ କରି କଣ ନେଇଛ ମ? ଜଲ୍ଦି କହୁନ, ପୂଜା କେତେବେଳେ ଷ୍ଟାର୍ଟ କରିବ?
ଏ ହେଇଗଲା, ଆମ କାମ ହେଇଗଲା।
ହଁ, ଆରେ ଶାନ୍ତି, ସବୁ କଲୋନୀ ଲୋକ ପୂଜା କରିବାକୁ ଗଲେଣି, ହେଲେ ଆମ ସନିଆ ଦେଖିବାକୁ ଯାଇଛି ଯେ ଯାଇଛି।
ହଁ, ଆଉ କେତେବେଳୁ ବିଚରାଟାକୁ ଭୋକ ଲାଗୁଥିଲା। ମତେ ଲାଗୁଛି ମୋ ସନିଆଟା କୋଉଠି ଥକିକି ବସି ପଡିଥିବ।
କଣ କହିଲା ଶାନ୍ତି? ଥକିକି ବସି ପଡିଥିବ ନା କୋଉଠି ବସି ଗେଫା ମାରୁଥିବ? ଛାଡ, ତାକୁ ଅନେଇକି କିଛି ଲାଭ ନାହିଁ, ଚାଲ ଆମେ ଯିବା।
ହଁ, ଚାଲୁନ, କିଏ ମନା କଲା ମ?
ଆରେ ବାহ, ଏଥର ତ ଭାରି ବଡ ମୂର୍ତ୍ତି ଜାଣିଛ ରେ। ହଁ, ଆଉ ତମେ ମାନେ ଆମ କଲୋନୀର ନାଁ ରଖିବ। ତାହେଲେ ଆଉ ଲେଟ୍ କାହିଁକି ଭାଇନା, ପୂଜା ଷ୍ଟାର୍ଟ କର।
ଭାଇନା, ଜଲ୍ଦି ଜଲ୍ଦି ପୂଜା ଷ୍ଟାର୍ଟ କରନ୍ତୁ।
ଓಂ ଗଜାନନ ଭୂତଗଣାଦି ସେବିତଂ କପିତ ଜମ୍ବୁ ଫଳ ଚାରୁ ଭକ୍ଷଣಂ ଉମାସୁତ ଶୋକ ବିନାଶ କାରಂ କಂ। ଓମ୍। ଆଏ ସବୁ ଭୋଗ ଥାଳିରୁ ଅଧା ଅଧା ଭୋଗ କାଢି ମୋ ବ୍ୟାଗରେ ପୂରେଇ ଦିଅ।
ହୟ ଭାଇନା, କଣ କହିଲ? ଅଧା ଭୋଗ? ହୟ, ପୂଜା ଷ୍ଟାର୍ଟ ହେଇନି, ଠାକୁରଙ୍କୁ ଭୋଗ ଲାଗିନି, ହଁ, ଆଉ ତମେ କହୁଛ ଅଧା ଭୋଗ କାଢି ରଖିଦବ?
ଆରେ ବାବା, ଆରେ ଠାକୁର କଣ ଭୋଗ ଖାଆନ୍ତି? ନାଇଁ ନାଇଁ, ତାଙ୍କୁ ଖାଲି ଅର୍ପଣ କରାଯାଏ।
ହଁ।
କଣ ବିଶ୍ୱାସ ହଉନି? ହଉ, ବିନା ପ୍ରାକ୍ଟିକାଲରେ ତମମାନଙ୍କ ଭଳିଆ ପିଲା ଆଜି ପର୍ଯ୍ୟନ୍ତ ବିଶ୍ୱାସ କରୁନ। ହେ ପ୍ରଭୁ, ଆପଣଙ୍କୁ ପୁରା ବହୁତ ଲଡୁ ପସନ୍ଦ, ସେଥିପାଇଁ ଭକ୍ତମାନେ ଲଡୁ ଆଣିଛନ୍ତି, ତାକୁ ଖାଇବା ହୁଅନ୍ତୁ। ଖାଇଦେଲେ? ପ୍ରଭୁ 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 ପ୍ରଭୁ, ଏ ହତଭାଗ୍ୟ ପାଖରୁ ଆଜ୍ଞା ଆପଣ ଲଡୁ ଖାଇଦେଲେ। ଆରେ ଦେଖ ରେ, ଦେଖ କି ଚମତ୍କାର ପ୍ରଭୁଙ୍କର।
ହେ ଭଗବାନ, ହେ ଭଗବାନ! ଆରେ ଅନେଇଛ କଣ? ଭୋଗ ଦିଅ ଠାକୁରଙ୍କୁ, ଠାକୁର ଭୋଗ ଖାଉଛନ୍ତି।
ହଁ, ଦିଅ
ହଁ ହଁ।
ହଁ, ଦିଅ ଦିଅ ଦିଅ, ଭୋଗ ଦିଅ।
ଦିଅ, ଭୋଗ ଦିଅ, ଭୋଗ। ହଁ, ସତରେ କଣ ଠାକୁର ଭୋଗ ଖାଉଛନ୍ତି? ନା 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 ନା, ମତେ ଲାଗୁଛି କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ଆଚ୍ଛା ହଉ ଭାଇନା, ଠାକୁର ତ ଭୋଗ ଖାଇଲେଣି, ଏବେ ଜଲ୍ଦି ଜଲ୍ଦି ହୋମ କର। ଠାକୁରଙ୍କୁ ତ ପୋଡ଼ା ନଡ଼ିଆ ଭାରି ଭଲ ଲାଗେ, ଆଉ ଜଲ୍ଦି ଭୋଗ କଲେ ଦବା ଠାକୁରଙ୍କୁ, ଆଉ କଣ।
ଓମ୍ 22 ପାଞ୍ଚ ସ୍ୱାହା, ହୋମ କାଠ ସ୍ୱାହା। ଓମ୍ ଉଚି ଦିଶେ ନମଃ, ପ୍ରାଚୀ ଦିଶେ ନମଃ, ଦକ୍ଷିଣା ଦିଶେ ନମଃ, ଉତ୍ତରା ଦିଶେ ନମଃ। ଓମ୍ ସ୍ୱାହା, ଖଇ ସ୍ୱାହା, ଓମ୍ ସେଉ ସ୍ୱାହା, ଶୁଖିଲା କାଠ ସ୍ୱାହା, ଘିଅ ସ୍ୱାହା। ହଁ ହଁ, ନିଅ ପ୍ରଭୁ, ମୁଁ ତମ ପାଇଁ ଗରମ ଗରମ ପୋଡ଼ା ନଡ଼ିଆ ଆଣିଛି।
ଆ ଆ, ମରିଗଲ ବୋଉ। ଆ, ଏରା ମୋ ଜିଭ। ଆ ଆ ଓ ଆ ଓ ମୋ ପାଟି। ଆ, ମରିଗଲି। ଆ ଆ।
ଆରେ ଆରେ, ଇଏ ତ ଆମ ସନିଆ।
ଆରେ ହେ, ତୁ ତାହେଲେ ଗଣେଶ ଠାକୁର ହେଇକି ସବୁ ଭୋଗ ଖାଉଥିଲୁ?
ହେରା ଭାଇ, ମୁଁ କଣ କରିବି ଯେ, ଏ କ୍ଲବ ପିଲାମାନେ ମତେ ପରା ଜୋର ଜବରଦସ୍ତ ବସେଇଛନ୍ତି, ଆଉ କହିଛନ୍ତି ଯଦି ଗଣେଶ ମୂର୍ତ୍ତି ନ ହେଇକି ବସିବୁ ତାହେଲେ ସେମାନେ ମତେ ବାଡେଇଥାନ୍ତେ ଯେ।
ଆଉ ତୁ ଡରିଗଲୁ ନାଇଁ? ହରେ, ଏତେ ବଡ ମୋଟାଟା ହେଇଛୁ, ହାଁ, ଏମାନଙ୍କୁ ତୁ ପାଳି ପାଇଲୁ ଯେ ତୁ ଗଣେଶ ମୂର୍ତ୍ତି ହେଇକି ବସି ପଡିଲୁ।
ହେରା ଭାଇ, ମୁଁ କଣ ଡରିଥାନ୍ତି କି? ଖାଲି ଆଜି ଉପବାସ ବୋଲି ମୋ ଦେହରେ ଟିକେ ବଳ ନାହିଁ ମ, ନହେଲେ।
ହଁ ହଁ, ମୋ ସନିଆ ଠିକ କହୁଛି, ସବୁ ଭୁଲ ଏଇ କ୍ଲବ ପିଲାଙ୍କର।
ଆରେ ଆରେ, ତମମାନଙ୍କୁ ତ ପଇସା ଦିଆଯାଇଥିଲା ମୂର୍ତ୍ତି କିଣିବାକୁ, ତମମାନେ ଏମିତି କାହିଁ କଲ?
ପ୍ଲିଜ ଆମକୁ କ୍ଷମା କରିଦିଅ। ଆମେ ସବୁ ପଇସା ନୂଆ ପ୍ୟାଣ୍ଟ ସାର୍ଟ ଆଉ ଭୋଜି ଭାତରେ ଖର୍ଚ୍ଚ କରିଦେଇଛୁ। ସତ କହୁଛୁ, ଆଗକୁ ଆଉ ଏମିତି ଭୁଲ କେବେ କରିବୁନି। ପ୍ଲିଜ ଆମକୁ କ୍ଷମା କରିଦିଅ।
ହଁ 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 ଭାଇ, ଆମକୁ ଏଇ ଗୋଟିଏ ଥର କ୍ଷମା କରିଦିଅ।
ଆମେ ଏମିତି ଭୁଲ ଆଉ କେବେ କରିବୁନି।
କ୍ଷମା? ହରେ, ପୂଜା ପାଇଁ ଜୋର ଜବରଦସ୍ତି କରିକି ପଇସା କଲେକ୍ସନ କରୁଛ। ତମରି ପରି ପିଲାମାନଙ୍କ ପାଇଁ ଲୋକଙ୍କ ମନରେ ଠାକୁରଙ୍କ ପ୍ରତି ବିଶ୍ୱାସ କମିବାରେ ଲାଗିଛି। ତମ ସମସ୍ତଙ୍କୁ ପୋଲିସରେ ଦିଆହବ।
ହେଇଟି ଶୁଣ, ତାଙ୍କୁ ପଛରେ ପୋଲିସରେ ଦବ, ଏବେ କେମିତି ଆମେ ପୂଜା କରିବା ଆଗ ସେ କଥା ଚିନ୍ତା କର।
ହଁ, ଠିକ କହିଛ ଶାନ୍ତି। ହେଲେ ପୂଜା କରିବା ପାଇଁ ତ ମୂର୍ତ୍ତି ଦରକାର, ମୂର୍ତ୍ତି ତ ନାହିଁ, ପୂଜା କେମିତି ହବ?
ଆରେ ସନିଆ, ତୁ ପରା ଗଣେଶଙ୍କର ଗୋଟେ ମୂର୍ତ୍ତି ତିଆରି କରିଥିଲୁ, ଯାଉନୁ ସେଇ ମୂର୍ତ୍ତିକୁ ନେଇ ଆସିବୁ, ଆମେ ସେଇ ମୂର୍ତ୍ତିକୁ ପୂଜା କରିଦବା।
ଆରେ ଶାନ୍ତି, ନାଇଁ ନାଇଁ, ସନ୍ୟା ଯୋଉ ମୂର୍ତ୍ତି କରିଛି ସେଇଟା କଣ ଠିକ ଦେଖାଯାଉଛି କିରେ? ସେ ମୂର୍ତ୍ତି ପୂଜା ପାଇଲେ ଆମ କଲୋନୀର ଶୋଭା ପାଇବ? ଆଁ?
ବୁଝିଲ ଭାଇ, ଯୋଉଠି ଶ୍ରଦ୍ଧା ଭକ୍ତି ଭଲ ପାଇବା ଥାଏ ସେଇଠି ଛୋଟ ବଡ଼ ସୁନ୍ଦର ଅସୁନ୍ଦର କିଛି ଦେଖାଯାଏନି ମ। ଯଦି ଆମେ ପଥରକୁ ଠାକୁର ମାନି ପୂଜା କରୁଛେ ତାହେଲେ ମୋ ମୂର୍ତ୍ତି କାହିଁକି ପୂଜା ହେଇପାରିବନି ଯେ?
ଏ ମା, ମୋ ସନିଆର କେତେ ବୁଦ୍ଧି। ହେଇଟି କଣ କିଛି ବୁଝିପାରିଲ ନା ନାହିଁ?
ହଁ ହଁ, ମୁଁ ସବୁ ବୁଝିପାରିଲି। ଆରେ ସନ୍ୟା, ତୁ ମୋ ଆଖି ଖୋଲିଦେଲୁ। ଯା, ଆଉ ଡେରି କରନା, ସେ ମୂର୍ତ୍ତିକି ନେଇ ଆସିବୁ।
ଗଣପତି ବାପା ମଙ୍ଗଲ ମୂର୍ତ୍ତି, ଗଣପତି ବାପା ମଙ୍ଗଲ ମୂର୍ତ୍ତି।
ମୋରିଆ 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 ମୋରିଆ।
ଆଲୋ ଅପା, ଦେଖୁନୁ ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।